ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 23ତମ ବାର୍ଷିକ ମହୋତ୍ସବ। ରେମୁଣା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରବିବାର 23 ତାରିଖ ସନ୍ଧ୍ୟାରେ 23ତମ ବାର୍ଷିକ ମହୋତ୍ସବ ପାଳନ ହୋଇଯାଇଛି। ଶିଶୁ ସନ୍ତୋଷ ଖଟୁଆର ପୌରୋହିତ୍ୟରେ ଅନୁଷ୍ଠିତ ସଭାର ସମ୍ପାଦକ ପ୍ରଶାନ୍ତ କୁମାର ପ୍ରଧାନ ଅତିଥି ପରିଚୟ ସହ ସ୍ୱାଗତ ଭାଷଣ ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ନିତ୍ୟାନନ୍ଦ ପତି ସମ୍ପାଦକୀୟ ବିବରଣୀ କରିଥିଲେ। ଉକ୍ତ ସାଂସ୍କୃତିକ ସଭା କବି ତଥା ଗବେଷକ ଡକ୍ଟର କୁଞ୍ଜବିହାରୀ ଧଳ ମୁଖ୍ୟ ଅତିଥି ଓ ଶିକ୍ଷା ବିକାଶ ସମିତି ପୂର୍ବୋତ୍ତର ସମ୍ଭାଗ କୋଷାଧ୍ୟକ୍ଷ ମହୋଦୟ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିକ୍ଷା ଓ ସମାଜ କ୍ଷେତ୍ରରେ ଛାତ୍ରଛାତ୍ରୀ ସଚେତନ ରହିବା ପାଇଁ ଉପଦେଶ ଦେଇଥିଲେ। ଶିଶୁ ମନ୍ଦିର ଗୁରୁଜୀ ରବିନାରାୟଣ ପଣିଆ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ସଙ୍ଗୀତ ସହ ନାଟକ ସମୟର ସୁଅ ପରିବେଷଣ ହୋଇଥିଲା। ଶିଶୁ ମନ୍ଦିରର ଗୁରୁଜୀ ଓ ଗୁରୁମା ପରିଚାଳନାରେ ସହଯୋଗ କରିଥିଲେ। ରେମୁଣାରୁ ସୌଭାଗ୍ୟ ବାବୁଙ୍କ ରିପୋର୍ଟ, ଏସିଆ ରିପୋର୍ଟର୍ସ।